ଜଗତସିଂହପୁର କପୁରା ବେଲାରୀ ପ୍ରାଥମିକ ବିଦ୍ୟାଳୟ ସ୍ଥାନାନ୍ତରକୁ ବିରୋଧ ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ଧାରଣାରେ ବସିଛନ୍ତି। ବାଲିକୁଦା ବ୍ଲକ ସମ୍ମୁଖରେ ସମସ୍ତେ ଧାରଣା ଦେବା ସହ ବିକ୍ଷୋଭ କରିଛନ୍ତି। ଆନ୍ଦୋଳନକାରୀଙ୍କୁ ପୋଲିସ ବ୍ଲକ ଅଫିସ ମଧ୍ୟକୁ ପଶିବାକୁ ନ ଦେବାରୁ ରାସ୍ତା ଉପରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିଛନ୍ତି।
ଆମ ଛୋଟ ପିଲା ବଘେଇପୁର ସ୍କୁଲ ଦେଢ଼ ମାସ ବନ୍ଦ ଥିଲା। ସେଇ ସ୍କୁଲର ମାଷ୍ଟର ଆମ ଗାଁକୁ ଟ୍ରାନ୍ସଫର୍ ହେଇଥିଲା। ଏବେ କ'ଣ ନାଚ ଖାଇଲେ କି କ'ଣ କଲେ, ଆମେ ସେ କଥା କହିପାରିବୁନି। ସେ ଆମ ସାର୍ଙ୍କୁ ନେଇକି ତାଙ୍କ ଚିଠି ଦେଇକି ତାଙ୍କ ସ୍କୁଲରେ ନେଇ କଲେ। ଦାବି କରି ଆସୁ, ଆମର ଦାବି କିନ୍ତୁ ପୂରଣ ହେବ।
କ'ଣ ପୂରଣ ହେବ?
ଆମ ପିଲା ଯେମିତି ପଢ଼ିବେ ଆମ ସ୍କୁଲରେ।
ମନୋଜ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମନୋଜ, କ'ଣ କାରଣ ରହିଛି, କାହିଁକି ଏ ବିଦ୍ୟାଳୟକୁ ସ୍ଥାନାନ୍ତର କରାଯିବ?
ଦେଖନ୍ତୁ ମନୋଜ, ଯେ କି ଦୀର୍ଘ ଦେଢ଼ ମାସ ତଳେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକର ବଘେଇପୁର ପ୍ରାଥମିକ ବିଦ୍ୟାଳୟ, ଯେଉଁଠିକି 14 ଜଣ ପିଲା ଥିଲେ, ତେଣୁ ସରକାରଙ୍କ ନିୟମ ଅନୁସାରେ ଯେଉଁଠି 25 ଜଣରୁ କମ ପିଲା ଥିବେ ସେ ବିଦ୍ୟାଳୟକୁ ନିକଟସ୍ଥ ବିଦ୍ୟାଳୟରେ ମିଶ୍ରଣ କରାଯିବ। ତେଣୁ ସେଇ ନିୟମ ଅନୁସାରେ 14 ଜଣ ପିଲା ବଘେଇପୁର ସ୍କୁଲର ଯୋଉ ଥିଲେ ତାଙ୍କୁ କପୁରା ବେଲାରୀ ପାଖ କପୁରା ବେଲାରୀ ସ୍କୁଲରେ ମିଶ୍ରଣ କରାଯାଇଥିଲା, କାରଣ କପୁରା ବେଲାରୀ ସ୍କୁଲରେ 29 ଜଣ ଛାତ୍ରଛାତ୍ରୀ ଥିଲେ। କିନ୍ତୁ ସମସ୍ତ ଶିକ୍ଷକମାନେ ମଧ୍ୟ ଏଠି ଆସି ଯୋଗ ଦେଇଥିଲେ କପୁରା ବେଲାରେ। କିନ୍ତୁ ଦେଢ଼ ମାସ ପରେ ପୁଣି ଶିକ୍ଷା ବିଭାଗ ଏକ ଚିଠି କଲା ଯେ କି କପୁରା ବେଲାରୀ ସ୍କୁଲ ବଘେଇପୁର ସ୍କୁଲରେ ପୁଣି ମିଶ୍ରଣ ହଉ। ତେଣୁ ଆକୁ ନେଇକି ସେମାନଙ୍କ ଦୁଇ ଗାଁ ଭିତରେ ବିବାଦ ସୃଷ୍ଟି ହେଇଛି ଏବଂ ବଘେଇପୁରର ଗ୍ରାମବାସୀ ମାନେ ତାଙ୍କ ପିଲାମାନଙ୍କୁ ମଧ୍ୟ ଆଜି ପର୍ଯ୍ୟନ୍ତ କପୁରା ବେଲାରୀକୁ ଛାଡି ନଥିଲେ। କିନ୍ତୁ 3 ଦିନ ତଳେ ପୁଣି ସରକାରଙ୍କ ଚିଠି ଅନୁସାରେ କପୁରା ବେଲାରୀରେ ଯେଉଁ ଶିକ୍ଷକମାନେ ଆସି ବଘେଇପୁର ଯୋଗ ଦେଇଥିଲେ ସେମାନେ ପୁଣି ବଘେଇପୁର ସ୍କୁଲକୁ ଫେରି ଯାଇଛନ୍ତି। ତେଣୁ ଏମାନେ ଦାବି କରୁଛନ୍ତି ଯେ ଯେହେତୁ ଆମର 29ରୁ ଉର୍ଦ୍ଧ୍ୱ ପିଲା ଅଛନ୍ତି ଏବଂ ତାଙ୍କର 14 ଜଣ ପିଲା ମାତ୍ର ଅଛନ୍ତି, ତେଣୁ ସରକାର ନିୟମ କିଭଳି ଭାବରେ ଉଲ୍ଲଂଘନ କରାଗଲା ଏବଂ 29 ପିଲା କାହିଁକି ଯାଇ 14 ପିଲା ଥିବା ସ୍କୁଲରେ ମିଶିବେ, ଆକୁ ନେଇକି ଦୁଇ ଗାଁ ଭିତରେ ବିବାଦ ସୃଷ୍ଟି ହେଇଛି। ଏବଂ ବଘେଇପୁରର ଯୋଉ ଗ୍ରାମବାସୀ ମାନେ ଅଛନ୍ତି ସେମାନେ ଦାବି କରୁଛନ୍ତି ଯେ କି ଜାତିଆଣ ଭାବନା ସୃଷ୍ଟି କରୁଛନ୍ତି ଯେ କି ସେମାନେ ଅନୁସୂଚିତ ଜାତିର ହେଇଥିବାରୁ ସେ ପିଲାଙ୍କ ପାଖକୁ ଆମେ ପଠେଇବୁ ନାହିଁ ବୋଲି ସେମାନେ ଦାବି କରୁଛନ୍ତି। ତେଣୁ ଆକୁ ନେଇକି ଦିଟା ଗାଁ ଭିତରେ ବିବାଦ ସୃଷ୍ଟି ହେଇଛି। ଏ ବାବଦରେ ଶିକ୍ଷା ବିଭାଗକୁ ବାରମ୍ବାର ଜଣେଇଲା ପରେ କେହି ନ ଶୁଣିବାରୁ ଆଜି କପୁରା ବେଲାରୀର ଯୋଉ ଛାତ୍ରଛାତ୍ରୀ ମାନେ ତାଙ୍କର ଅଭିଭାବକ ମାନେ ବ୍ଲକକୁ ଆସିଥିଲେ। ଯେହେତୁ ଆଜି ଗ୍ରିଭାନ୍ସ ଥିଲା ଜିଲ୍ଲାପାଳଙ୍କର, ତାଙ୍କୁ ଜଣେଇବା ପାଇଁ ଆସିଥିଲେ। କିନ୍ତୁ ପୋଲିସ ଏତେ ଲୋକ ଦେଖିକି ଯେହେତୁ ସେମାନଙ୍କୁ ବ୍ଲକ କାର୍ଯ୍ୟାଳୟ ଭିତରକୁ ଛାଡ଼ିଲା ନାହିଁ, ତେଣୁ ସେମାନେ ମାଛଗାଁ ଜଗତସିଂହପୁର ମୁଖ୍ୟ ରାସ୍ତା ଉପରେ ବସିକି ଦୀର୍ଘ ସମୟ ଧରି ପାଠ ପଢିଥିଲେ ଏବଂ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ପିଲାମାନଙ୍କୁ ବ୍ଲକ ଭିତରକୁ ଡାକିଥିଲେ ଏବଂ ଅଭିଭାବକ ମାନଙ୍କର ଗ୍ରିଭାନ୍ସ ଗ୍ରହଣ କରିଥିଲେ। ଏବଂ ଏ ବାବଦରେ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 7 ଦିନ ଭିତରେ ସରକାରଙ୍କର କଣ ନିୟମ ରହିଛି, କଣ ଅର୍ଡର ବାହାରିଥିଲା, ନିର୍ଦ୍ଦେଶନାମା ରହିଛି, ତାର ଉପଜିଲ୍ଲାପାଳ ତାର ତଦନ୍ତ କରିବେ, ଜିଲ୍ଲାପାଳଙ୍କୁ ରିପୋର୍ଟ ଦେବେ ଏବଂ ତାପରେ ଯାହା ପ୍ରକୃତ ଆବଶ୍ୟକୀୟ ପଦକ୍ଷେପ ଜିଲ୍ଲାପାଳ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏବେ ପିଲାମାନେ କିଛି ସମୟ ପୂର୍ବରୁ ପାଖାପାଖି 10 ମିନିଟ ହବ ସେମାନେ ଆନ୍ଦୋଳନରୁ ଓହରିଛନ୍ତି ଏବଂ ନିଜ ଗାଁକୁ ଫେରି ଯାଇଛନ୍ତି। ଯାହା ଏଠି ଅନୁମାନ କରାଯାଉଛି ଯେ ଶିକ୍ଷା ବିଭାଗର କିଛି ଗୋଟେ ଅପାରଗତା ଯୋଗୁଁ ଏଭଳି ଘଟଣା ହେଇଛି, ଯାହା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ତ କହିବା କଥା ଯେ କି ବଘେଇପୁର ପ୍ରାଥମିକ ବିଦ୍ୟାଳୟରେ ଯେହେତୁ ଭିତ୍ତିଭୂମି ରହିଛି ଭଲ, ତେଣୁ ପୁନର୍ବାର କପୁରା ବେଲାରୀକୁ ବଘେଇପୁରକୁ ସ୍ଥାନାନ୍ତର କରାଗଲା। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଯେତେବେଳେ ବଘେଇପୁର ସ୍କୁଲକୁ କପୁରା ବେଲାରୀରେ ମର୍ଜ କରାଗଲା ସେତେବେଳେ ଶିକ୍ଷା ବିଭାଗ ବୋଧେ ଦେଖିନଥିଲା ଯେ କି କୋଉ ସ୍କୁଲରେ କିଭଳି ଇନଫ୍ରାଷ୍ଟ୍ରକ୍ଚର ଅଛି। ତେଣୁ ଆକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହେଉଛି ଯେ କୋଉ ସ୍କୁଲରେ କେତେ ଘର ଅଛି, କଣ ପରିବେଶ ଅଛି। ଶିକ୍ଷା ବିଭାଗ ତାକୁ ନ ଦେଖି ଯୋଉ ବିଭିନ୍ନ ବିଦ୍ୟାଳୟକୁ ମର୍ଜ କରିଥିଲା, ପୁଣି ଦେଢ ମାସ ପରେ ତାର ମତ ବଦଳଉଛି, ନିର୍ଦ୍ଦେଶ ବଦଳଉଛି। ତାକୁ ନେଇକି ଗୋଟେ ଶିକ୍ଷା ବିଭାଗର ଦାୟିତ୍ୱହୀନତା ଯୋଗୁଁ ଏଭଳି ବିବାଦ ସୃଷ୍ଟି ହେଇଛି ଏବଂ ଗ୍ରାମବାସୀ ମାନେ ଯଦି ସମାଧାନ ନ ହୁଏ ପୁଣି ଆନ୍ଦୋଳନକୁ ଓହ୍ଲେଇବେ ବୋଲି ଚେତାବନୀ ଦେଇଛନ୍ତି ଏବଂ ଏଥିସହିତ ନ୍ୟାୟାଳୟର ମଧ୍ୟ ଦ୍ୱାରସ୍ଥ ହେବେ ବୋଲି କପୁରା ବେଲାରୀ ଗ୍ରାମବାସୀ ମାନେ ଚେତାବନୀ ଦେଇଛନ୍ତି। ମନୋଜ,
ବହୁତ ବହୁତ ଧନ୍ୟବାଦ ମନୋଜ ଏ ସମସ୍ତ ସୂଚନା ପାଇଁ।